ଭଲ ୟୁଟ୍ୟୁବର ଆପଣମାନେ ଦେଖିଛନ୍ତି, ଆପଣମାନେ ଜାଣିଛନ୍ତି ଲିଜା ମହାପାତ୍ର।
ଭଲ ଲାଗୁଛି ତୁମ ଗଳିରେ ହବା ପାଇଁ ବଡ଼।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ମୁଁ ଲିଜା ମହାପାତ୍ର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ପ୍ଲିଜ୍ ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ, ସେମାନଙ୍କୁ କୌଣସି ବାଧ୍ୟ ନାହିଁ। ତେଣୁ ଚଲନ୍ତୁ, ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଜାଣିନି ଆଜିର ଦିନଟି କେମିତି କ'ଣ କଟିବ। ଆପଣମାନଙ୍କ ଆଗରେ ତ ସବୁ କିଛି, ଯେମିତିକି କିଛି ହାଇଡ୍ କରି ହୁଏନି, ସବୁ ଜିନିଷ ଆପଣମାନଙ୍କ ଆଗରେ ସେୟାର କରେ। ଦୁଃଖ, ସୁଖ, ଭଲ ମନ୍ଦ। ଦୁଃଖ ଏଇଥିପାଇଁ ସେୟାର କରେ, କିଛି ସଲ୍ୟୁସନ୍ ମିଳିବ, କିଛି ଗୋଟେ ପଜିଟିଭ୍ କଥା ମିଳିବ, ଯେଉଁଥିରେ ମୁଁ ନିଜକୁ ଷ୍ଟ୍ରଙ୍ଗ କରିପାରିବି। ତ ଆଜି ତୃତୀୟ ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଯେମିତି ଆଜି କହନ୍ତି ଭୂମି ଦହନ, ତ ଆଜି ରଜଟା ଟିକେ ଭଲ ରଜ ମୋ ଶାଶୁ ମା କୁହନ୍ତି। ବାକି ଆଉ 2 ଡେଜ୍ ହେଲାଣି ଦେଖୁଥିବେ ଆପଣମାନେ କି ନୂଆ ଲୁଗା, କାଲି କଟନ୍ ଲୁଗା ଗୋଟେ ନୂଆଟେ ପିନ୍ଧିଥିଲି। ବାକି ଆଉ ମୋ ପାଖରେ କିଛି କଟନ୍ ଲୁଗା ଆଭେଲେବଲ୍ ନାହିଁ। ବାକି ଶାଢ଼ୀ ଅଛି, ଯେଉଁଟାକି ତାର ବ୍ଲାଉଜ୍ ବି ସିଲେଇ ହେଇନି। ବାକି ଏଇ ଲୁଗାଟା ଆକ୍ଚୁଆଲି ରଶ୍ମିତାକୁ ମୁଁ କାଲି ଦେଇଥିଲି ପିନ୍ଧିବା ପାଇଁ, ତ ମୁଁ କହିଲି ଅଲ୍ଟରନେଟ୍ କରିଦେବା, ତ ସେ ଲୁଗାଟା ପିନ୍ଧିବ, ମୁଁ ଏ ଲୁଗାଟା ପିନ୍ଧିବି। ତ ଆଜି ଏଇ ଲୁଗାଟା ପିନ୍ଧିଛି, ଆପଣମାନେ କହିବେ କେମିତି ଲାଗୁଛି। ମୋତେ ନା ବ୍ଲୁ କଲର୍, ବ୍ଲାକ୍ କଲର୍, ଏଇ ଡିପ୍ କଲର୍ଟା ବେଶୀ ସୁଟ୍ କରେ, ମୋତେ ଲାଗେ କି ସୁଟ୍ କରେ ବୋଲି, ତ ସେଥିପାଇଁ ମୋତେ ପିନ୍ଧିବା ପାଇଁ ବି ଭଲ ଲାଗେ। ତେଣୁ ମଙ୍ଗଳସୂତ୍ର ମୋର ସକାଳୁ ମଙ୍ଗଳସୂତ୍ର ଶୋଇଥିଲି, ସେ ଛିଡ଼ିଗଲା। ତ ବାଧ୍ୟ ହେଇକି ଏଇଟା ବହୁତ ଦିନର, ମତଲବ ମୋ ବାହାଘର ଟାଇମ୍ର ମାଳି ଏଇଟା, ଯେଉଁଟାକି ଏବେ ବି କଲର୍ ଫେଡ଼୍ ହେଇନି ଆଉ ପକେଇଲେ ବି ବହୁତ ବଢ଼ିଆ ଦେଖାଯାଉଛି ନା। ମୁଁ ଏଇଥିପାଇଁ ପକାଇନି କ'ଣ କି ଏଇ ସାଇଡ଼୍ ଗୁଡ଼ା ଅଛି ତାର କେଞ୍ଚି।
ଆଉ ହାପି ପଳେଇଲା।
ବାବୁ ପଳେଇଲା ଆଉ ହାପି ପଳେଇଲା। ତେଣୁ ଚାଲନ୍ତୁ, ଆପଣମାନେ ଆଜି ବ୍ଲଗ୍ରେ ଦେଖିବେ କି ମୁଁ ବହୁତ ଟାଇମ୍ ହେଲା ଠାକୁର ପୂଜା କରିନଥିଲି, ତ ସେଥିପାଇଁ ଆଜି ଚୁଟି ଫୁଟି ଧୋଇକି ଆସିଯାଇଛି। ଠାକୁରଙ୍କ ଘରକୁ ଯିବି, ମୋ ମନ ଶାନ୍ତି ସେଥିପାଇଁ ଜମା ଲାଗୁନଥିଲା। ଯେମିତିକି ଠାକୁର ପୂଜା ଜାଣିଥିବ, ଗୋଟେ ଅଭ୍ୟାସ ନ କଲେ ଜମା ଭଲ ଲାଗିବନି। ତ ମୁଁ ବହୁତ ଦିନ ହେଲାଣି କରିନଥିଲି, ତ ମା କରୁଥିଲେ। ତ ଚାଲନ୍ତୁ, ଆଜି ଯିବା ଠାକୁର ଘରେ, ମୁଁ ଠାକୁରଙ୍କୁ ଟିକେ ପ୍ରଣାମ କରିଦେବି। ଆପଣମାନେ ବି ଦେଖିବେ ମୁଁ କ'ଣ କ'ଣ କେମିତି କେମିତି ଠାକୁରଙ୍କୁ ଡାକେ, କେମିତି ପୂଜେ, କ'ଣ କରେ, କ'ଣ ନାହିଁ। ତାପରେ ଆପଣମାନେ ଦିନ ଯାକ ଆଜି କେମିତି କଟୁଛି ଦେଖା। କିଛି କହିବ କି ଧନ? କିଛି ତ କୁହ। ହଁ, ଆମେ କାଲି ମନ୍ଦିର କିଏ କିଏ ଯାଇଥିଲେ? ଆମେ କାଲି ମନ୍ଦିର କିଏ କିଏ ଯାଇଥିଲେ?
ପୁଟି।
ଫୁଟି ପିଇଲେ? ହଁ, ତ ଫୁଟି। ଆଉ କିଏ କିଏ ଆମେ ଯାଇଥିଲେ? କାରରେ କିଏ କିଏ ଗଲେ?
ମୁଁ।
ଚୁଇନା, ହଁ, ତାପରେ ଇକି, ହଁ, ତାପରେ ରିଚା।
ଦିଦି।
ରିଚା ଦିଦି, ହଁ, ତାପରେ ରିମା ଦିଦି, ରିମା ଦିଦି। ଆଉ ବାବୁ, ହାପି କହୁନୁ। ହଁ, ବାବୁ ଭାଇ।
ବାବୁ ଭାଇ।
ଆଉ ଗେଲୁ ଯାଇଥିଲା? କିଏ? ଗେଉ। କ'ଣ ତା ନା? ଗେଉ। ଆଉ ମୋ ସାହେବ ଯାଇଥିଲା? ଆଉ ସାହେବର ମାମା ଯାଇଥିଲା? ସାହେବ ମାମା ଯାଇନଥିଲା। ସାହେବ ମାମା କହିଲା ମୁଁ ଯିବିନି, ଛୋଟ ପିଲାଟାକୁ ଧରିକି ପ୍ରବଳ ଗରମ ହଉଛି ନାନୀ ନା।
ମାମୁଁ ଯାଇଛି।
ମାମୁଁ ଯାଇଥିଲା?
ମାମୁଁ।
ତୁ ଯିବୁ ମାମୁଁ ଘର? ହଉ, ତୁମର ଦୁଷ୍ଟ ହେଲୁ। ଫୁଟି ପିଇବୁନୁ? ଆଉ କ'ଣ ପିଇବୁ? ମାମୁଁ ଘର ଯିବୁ? ହଉ। ଦେଖିଲେ ନା ଆପଣମାନେ, ମୋ ପିଲା ଗଡ଼ି ପଇଲା ଖଟରୁ। ଗୁଲୁ ଗୁଲିଆ କଥା କହୁଛି, ଦେଖିଲେ ନା ଆପଣମାନେ? ତ ଯେତେ ରାଗିଲେ ବି ମୁଁ ତାପରେ ରାଗି ପାରେନି, ନିଜକୁ ଶାନ୍ତ କରିଦିଏ ତା କଥା ଶୁଣି। ବା ଧନ, ଆହାରି ଏଇ ରୁମ୍ରେ ବସିଥିବୁ, ବସିଥିବୁ ଏକୁଟିଆ। ମୁଁ ଯାଉଛି ଠାକୁର ପୂଜା କରିବି, ତୁ ଯିବୁ। ଚା, ରାମ ରାମ କରିବା। ଚା, ଚାଲ ବୋପା ମା, ରାମଚଣ୍ଡୀକି ଡାକିବା, ରାମଙ୍କୁ ଡାକିବା, ଚାଲ। ଶ୍ରୀं ହ୍ରୀଂ ଶ୍ରୀं କମଲେ କମଲାଲୟ ନମଃ। ଓମ୍ ଶ୍ରୀं ହ୍ରୀଂ ଶ୍ରୀं। ତେବେ ମୋର ଠାକୁର ପୂଜା ଶେଷ। ଭିତରେ ଟିକେ ବହୁତ ଗରମ ହେଉଛି ତ, ଠାକୁର ଘର ଭିତରେ ବହୁତ ଗରମ, ତ ପୁରା ଝାଳରେ ମୁଁ ପୋତି ହେଇଗଲି। ଆଉ ଟିକେ ପୁରାଣ କରିଥାନ୍ତି, ମୁଁ ଠାକୁରଙ୍କୁ କହିଦେଇକି ଆସିଲି, ପ୍ରଭୁ ସନ୍ଧ୍ୟା ବେଳକୁ କରିବି। ଏ ଛୁଆ ଗୁଡ଼ାକ ଦୁଷ୍ଟାମି ହେଲେଣି, ଏରା ଖାଲି ଉତ୍ପାତ ହେଉଛି ଠାକୁର ଘରେ। ସେଟା ମୁଁ ପୂଜା କରୁ କରୁ ତାଙ୍କର ଆଡ଼େ ଦୁଲ ଦାଲ ଭୁସ୍ ଭାସ୍ ଏମିତି ହେଉଛନ୍ତି। ମୁଁ ଯାହା ଯେତିକି ଆଉ ପୁରାଣ ଥିଲା ଆଉ ଅଳ୍ପ ଥିଲା, ତ ମୁଁ କାଲିଠାରୁ ବି ଯେମିତି ଆପଣମାନଙ୍କୁ କହିଛି ସବୁବେଳେ କି ମୋତେ ଏବେ ଠାକୁରଙ୍କର ମାନେ ଠାକୁରଙ୍କ ଆଡ଼ିକି ଗତି କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ରଶ୍ମିତା କହୁଛି, ନାନୀ କେମିତି ତମେ ଆମିଷ ଖାଉନ, ଚାହୁଁନ, ଛୁଉଁନ, ତମେ ଯେଉଁଥିରେ ରାନ୍ଧୁଛ ସେ ଲୁଗା ବି ଧୋଇ ଦେଉଛ, ଏତେ ପରିବର୍ତ୍ତନ କେମିତି ନାନୀ ତମର ହେଇଗଲା? ତ ଆକ୍ଚୁଆଲି ଯେତେବେଳେ ଆମେ ଭାବୁ କି ନାଇଁ, ମୋ ଲାଇଫ୍ରେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ମୋ ଲାଇଫ୍ରେ ମୋ ପରିବାରର ଖୁସି ଇମ୍ପୋର୍ଟାଣ୍ଟ। ଆଉ ଯେମିତି ଠାକୁର କହିଛନ୍ତି କିଛି ପାଇବାକୁ ହେଲେ କିଛି ହରାଇବା ପାଇଁ ପଡ଼ିବ, ତ ସେଥିପାଇଁ ଠାକୁରଙ୍କ ପାଇଁ ହରେଇ ଦେଇଛି ସବୁ, ସେଥିରେ ଆଉ ଇଣ୍ଟରେଷ୍ଟ ନାହିଁ। ବାକି ସବୁବେଳେ ଇଚ୍ଛା କି ପ୍ରଭୁ ଏଇ ଜପ ତପରେ ଥାଏ କି ମୋ ପରିବାରକୁ କେବେ କିଛି ଅସୁବିଧା ନ ଆସୁ, କିଏ ଘରେ ପୂଜା କରନ୍ତୁ ନ କରନ୍ତୁ, ମୁଁ କିନ୍ତୁ ସବୁବେଳେ ଠାକୁରଙ୍କୁ ଗୋଟେ ଜିନିଷ ମାଗେ କି ସର୍ବେ ଭବନ୍ତୁ ସୁଖିନଃ ପ୍ରଭୁ, ସମସ୍ତେ ସେଥିରେ ଖୁସିରେ ରୁହନ୍ତୁ। ସେଥିରେ ମୋ ପରିବାର ବି ଯାଏ, ମୁଁ ବି ଯାଏ, ସମସ୍ତେ ଯାଆନ୍ତି। ତେଣୁ ଏମିତି ହେଇକି ଆମ ଦିନଟି ଆମେ ଆରମ୍ଭ କରିବା ଉଚିତ ଠାକୁରଙ୍କ ଆଗରୁ। ବାକି ଚାଲନ୍ତୁ, ମୁଁ ଭିଡ଼ିଓ ଏଡ଼ିଟିଂ କରିନି, ମୁଁ କବାଟ ଦେଇଦେଇଛି। ମୁଁ କହିଲି ଏଡ଼ିଟିଂ କରିସାରିବି, ତାପରେ ଛୁଆ ଗୁଡ଼ାକ କଥା ତାପରେ ବୁଝିବି ଯାଇକି। ଚାଲନ୍ତୁ, ଫଟାଫଟ ଏଡ଼ିଟିଂ କରିଦେବା, ତାପରେ ଯାଇ କ'ଣ ଖାଇବି, ତାପରେ ପରିବା ମାର୍କେଟକୁ ଯିବି, ପରିବା କିଣିକି ଆଣିବି। ପରିବା କିଛି ବି ଘରେ ନାହିଁ। ବାକି ପନିର ଫନିର ବି ଆଜି ଭାବୁଛି ଆଣିବି। ମାଛ ହେବ ବୋଧେ ଆଜି, ତୃତୀୟ ରଜ ଶୁକ୍ରବାର ଅଛି, ସେମାନେ ସମସ୍ତେ ଖାଇବେ। ଭାବୁଛି ମୋ ପାଇଁ ଭାବୁଛି ପନିର ଆଣିବି। ମୋତେ ତ ପନିର ଭଲ ଲାଗେନି, ଫିର୍ ବି ଆଣିବି, ଦେଖିବା। ବାକି ଚାଲନ୍ତୁ, ମୁଁ ଏଡ଼ିଟିଂ କରିଦିଏ, ତାପରେ ଦେଖା ହେବା। ତ ଆମର ଆଜି ତୃତୀୟ ରଜରେ ପିଆଜ ପକା ଚକୁଳି।
ତୃତୀୟ ରଜରେ କେହି ଆସିନାହାନ୍ତି ଯେ ଘରକୁ।
ଆଉ କାହାର ମନ ନାହିଁ।
ଏ ଗରମକୁ ଇଏ ଖାଲି କହୁଛି ଘରେ ଆସିକି ସାଙ୍ଗସାଥି ଭର୍ତ୍ତି ହୁଅନ୍ତୁ, ଅଳିଆ ମଳିଆ କରିବା ଖାଲି।
ମୁଁ ଖାଉଛି, ମୁଁ ଖାଉଛି।
ଓ ହଁ ଲୋ, ହଁ ଲୋ, ମୋ ପୁଅକୁ ଦେଖେଇନି ଲୋ। ହଁ, ତୁ ଖାଉଛୁ? ହଁ, ପିଆ ଖାଉଛି ମୋ ପୁଅ ପିଆ।
ଚକୁଳି କେତେଟା କଣ?
ମୁଁ ମିଛରେ ଭାଇନାଙ୍କ ସହିତ ପାଟି କରିକି ଆସିକି ଲୁଚିଛି। ମୁଁ କହିଲି ମୁଁ ଯାଉଛି ଘର ଛାଡ଼ିକି, ତାଳ ପାଖରେ ଲୁଚିଛି। ଖୋଜି ଖୋଜି ନା ହେମା ହେବେ ବଂଶ ଯାକ। ଖରାରେ ମୁଣ୍ଡ କଣ।
ନାଇଁ, ହେଇଠି ଅଛି।
ନାଇଁ, ଯିବିନି। ନାଇଁ, ମୁଁ ଯିବିନି। କାହିଁ ଅନିକି ଡଇଲି ଝିଅ।
ମାମା, ଆଇସ୍କ୍ରିମ ଖାଇବା।
ନା, ମୁଁ ଆଇସ୍କ୍ରିମ୍ ଖାଇବିନି। ନା, ମୁଁ ଯିବିନି।
ହଉ, ପଇସା ଦଉନ, ଆଇସ୍କ୍ରିମ ବାଲା ପଳେଇବ।
ହଁ, ମୋ ପାଖେ ପଇସା ନାହିଁ।
ହଉ, ସବୁ ମାଗିଲେ ଆଇସ୍କ୍ରିମ।
କହୁଛି କେବେ?
ଭାଇ ଫୋନ କରୁଛନ୍ତି, କାଟି ଦଉଛି। ଭାଇ ପୁରା ଛାନିଆ ହେଇଗଲେ।
ବାପା ଖୋଜୁନି।
ଖରା କୁଆଡ଼େ ଖୋଜିଲ? କି କଥା କହୁଛ? ଗୋଡ଼ ତାତି ଯାଉଛି ବାପା ମା।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଯାଉଛି ଆଜି, ଯେମିତି ଆପଣମାନେ ଦେଖିଥିବେ ପୂର୍ବରୁ କି କହିଥିଲି, ଷ୍ଟେଜ ପ୍ରୋଗ୍ରାମ, ଷ୍ଟେଜକୁ ଡାକିବାର ଯିବାକୁ ସେ ସୌଭାଗ୍ୟ ଟିକେ ମିଳେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ତ ଏବେ ବାହାରୁଛି ଯିବା ପାଇଁ, ବାହାରୁଛି ଜାଣିନି। ହଁ ଦୀପୁ, ଚାଲ। ତେଣୁ ଚାଲନ୍ତୁ, ଠାକୁରଙ୍କୁ ପ୍ରଣାମ କରିଦେଇ ଆସେ, ଯିବା।
ଧର ଧର ଧର, ଲିଜା ମହାପାତ୍ର ଏଇଠି ଲୁଚିକି ଆଇଛନ୍ତି, ଏଠି ପଳେଇବେ। ଲିଜା ମହାପାତ୍ର ଏବେ ଯାଉଛନ୍ତି କୁଆଡ଼େ ଯାଉଛନ୍ତି? ଇଆଡ଼େ।
ତା ସହିତ ବାବୁ ମହାପାତ୍ର ବି ଯାଉଛନ୍ତି।
କୀର୍ତ୍ତି କୁମାର ମହାପାତ୍ର, ଆମେ ହେଲା ଏଇଠି ଅଛୁ।
ତ ଆସିକି ମୁଁ ପହଞ୍ଚିଗଲି ଆମ ପୁଅ ପାଖେ। ଆଉ ୟା ପରେ ଆମେ କୋଉଠିକି ଯିବୁ ସେଇଟା ତ ଆପଣମାନେ ବ୍ଲଗ୍ରେ ଦେଖିବେ। ଆସୁ ଆସୁ ଭାଇଟି ମୋର କ'ଣ କ'ଣ ଦେଲି ଖାଇବାକୁ, ମିଠା ଦହି, କୋଲ୍ଡ ଡ୍ରିଙ୍କସ୍। କିନ୍ତୁ ମୁଁ ମୋ ଭାଇ ପାଇଁ କିଛି ଆଣିନି। ତ ଆମର ଏଠୁ ଯିବା ପାଇଁ ହେଲେ ମାର୍କେଟ ଯିବା ପାଇଁ ପଡ଼ିବ। ତାପରେ ଏବେ ଭାଇ ଚାକିରି ଗଲାଣି, ତାକୁ ଆଉ କିଛି ଆଣିକି ଦେବା ଜରୁରତ ନାହିଁ। ଆଉ କ'ଣ କହିବୁ କହ?
କରିବି, ଆଗକୁ ଗୋଟେ ପ୍ରୋଗ୍ରାମ୍ ଅଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଯେ କ'ଣ ଅଛି କ'ଣ ନାହିଁ।
କ'ଣ ନାହିଁ।
କଣ୍ଟିନ୍ୟୁ କରନ୍ତୁ।
ତ ଏପଟେ ଗୋଟେ ଛୁଇଁ ଚୁଙ୍ଗୁଡ଼ି ବସିଛି, ଯାହାକୁ ଆପଣମାନେ ବହୁତ ଥର ବ୍ଲଗ୍ରେ ଦେଖିଥିବେ। ବାକି ମୁଁ ତ ଏବେ ବହୁତ ଟାଇମ୍ ହେଲା ଆସିନଥିଲି, ଯେହେତୁ ଘରକୁ ଆସିନି, ତ କେହି ରହିବାର ନାହାନ୍ତି ଘରେ। ତ ଇଏ ଚାକିରିରେ, ବାପା ତାଙ୍କର ଆଉ ଗୋଟେ ଜାଗାରେ, ତ ଏମିତି ହେଇକି ଅଛନ୍ତି, ଆସିପାରୁନଥିଲି। ବାକି ଆଜି ପଳେଇ ଆସିଲି, ପ୍ରୋଗ୍ରାମ୍ ଅଛି ତ ମୁଁ କହିଲି ଏଇଠି ଟିକେ ଦେଖା ହେଇକି ଭାଇମାନଙ୍କୁ ମୋର ପଳେଇବି। ତେଣୁ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ କିଛି ଦେଖିପାରିବେ।
ଭଲ ୟୁଟ୍ୟୁବର ଆପଣମାନେ ଦେଖିଛନ୍ତି, ଆପଣମାନେ ଜାଣିଛନ୍ତି ଲିଜା ମହାପାତ୍ର, ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଶ୍ରୀ ଡକ୍ଟର ଗଣେଶ୍ୱର ସ୍ୱାଇଁଙ୍କୁ ଅନୁରୋଧ କରୁଛି।
ବାଉଁଶ ଗଜ ଉଠିଲା ବାଉଁଶ ଗଜ, ପରବ ଭିତରେ ରଜ ତ ରଜ, ରଜ ତ ରଜ ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା।
ଜୋରଦାର ତାଳି ହେଇଯାଉ, ମ୍ୟାଡ଼ାମଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଆଉ ସମୟ ବିଳମ୍ବ କରିବା ନାହିଁ, ସଂକ୍ଷେପରେ।
ପ୍ରଥମେ ତ ମୋ ତରଫରୁ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ନିଜ ଲାଇଫରେ, ନିଜର ଚଲା ପଥରେ, ନିଜର ଜୀବନ ବିତେଇବାର ଶୈଳୀରେ ସମସ୍ତେ ବହୁତ ଭଲରେ ଥିବେ। ବାସ୍ ଏତିକି ଚାହିଁବି, ମା ରାମଚଣ୍ଡୀ ପାଖେ ଏତିକି ଗୁହାରି କରିବି କି ଆପଣମାନେ ସମସ୍ତେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ନିଜ ଜୀବନର ଲକ୍ଷ୍ୟରେ ପହଞ୍ଚନ୍ତୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ମୋର ଭାଇମାନେ ଯାଇଥିଲେ ଆମ ଘରକୁ ଆଉ ମୋତେ ଏଇଠି ଇନଭାଇଟ୍ କଲେ, ଏଠି ଠିଆ ହେବାର ସୁଯୋଗ ଦେଲେ, ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆଉ ଆଜି ଯାହା ବି ଆପଣମାନଙ୍କ ଆଗରେ ଯଦି ପରିଚିତ ହେଇପାରିଛି, କେବଳ ୟୁଟ୍ୟୁବ୍ ଜରିଆରୁ ଆଉ ସାଧାରଣ ଏଇ ଛୋଟ ମୋବାଇଲ ଫୋନରୁ, ଯେଉଁଟାକି ମୋ ନିଜ ପରିଚୟ ସୃଷ୍ଟି କରିବାରେ ବହୁତ ହିଁ ସାହାଯ୍ୟ କରିଛି। ତା ପଛେ ପଛେ ମୋ ଶାଶୁଘର ଲୋକଙ୍କର ଢେର ସାରା ଭଲ ପାଇବା, ବିଶେଷ କରି ମୋ ସ୍ୱାମୀଙ୍କର ସପୋର୍ଟ। ତେଣୁ ସେଇ ଜିନିଷକୁ ଇଣ୍ଡିକେଟ୍ କରିକି ଏଇ ଆଜି ଯେଉଁ ଅନୁଷ୍ଠାନ, ଆମର ଛୁଆମାନେ, ମୋର ଭାଇମାନେ ସମସ୍ତେ ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି କି ଆମ ଗାଁ ଗହଳି ଅଞ୍ଚଳରେ ଯେଉଁ ଛୁଆମାନେ ଅଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟକୁ ଆମେମାନେ ଏଇଠି ଦେଖିପାରିବା ଆଉ ଏଇ ସ୍ତରରୁ ନେଇକି ମଧ୍ୟ ଆମେ ତାକୁ ବହୁତ ଉଚ୍ଚ ସ୍ତରରେ ରଖିପାରିବା। ତେଣୁ ଆଉ ବେଶୀ କ'ଣ ଆପଣମାନଙ୍କୁ କହିବି? ଯାହା ବି ମୁଁ କୁହେ, ଯାହା ବି ମୁଁ କରେ, ମୋର ଚ୍ୟାନେଲରେ ଆପଣମାନେ ସବୁ ଦେଖିପାରନ୍ତି। ବାସ୍, ସେଇ ଚ୍ୟାନେଲ ଥ୍ରୁରୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆପଣମାନେ ଏତେ ସାରା ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ କଥା। Thank you. ଭାଇମାନେ କହିଛନ୍ତି ଆପଣମାନଙ୍କ ପାଇଁ ଡ୍ୟାନ୍ସ କରିବାର ଅଛି, ତ ଆପଣମାନେ ସବୁ ଦେଖିବେ ତ? ଜୋର ଜୋର ଟିକେ ତାଳି ମାରନ୍ତୁ, ଏନକରେଜ କରନ୍ତୁ, ନହେଲେ କେମିତି ହବ? ଚାଲନ୍ତୁ, ଆମେ ଡ୍ୟାନ୍ସ କରୁଛୁ, ଆପଣମାନେ ଦେଖିବେ।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ, ଆପଣ ଆସିଥିବାରୁ ଆପଣଙ୍କର। ଯାହାକୁ ଆମେ ହେଡ ଅଫିସ ବୋଲି କହୁଛୁ, ମୁଁ ତାକୁ ମୁଖ୍ୟ କାର୍ଯ୍ୟାଳୟ ବୋଲି କହୁଛି। ଯେମିତି ଆମର ସବୁ କର୍ମକ୍ଷେତ୍ରରେ ଗୋଟେ ଗୋଟେ କାର୍ଯ୍ୟାଳୟର ମୁଖ୍ୟ ରହିଛି, ତେଣୁ ଆମ ପ୍ରତିଟି ଓଡ଼ିଆଙ୍କର ମୁଖ୍ୟ କାର୍ଯ୍ୟାଳୟ ହେଉଛି ହେଡ ଅଫିସ। ମୁଁ ଚାହୁଁଛି ପ୍ରତିବର୍ଷ ଆମର ରଥଯାତ୍ରାକୁ ଆମର କ୍ରିକେଟ ଆସୋସିଏସନ ପିଲା ରଥଯାତ୍ରାକୁ ବାହାରିବା ଖୋଳତାଳ ନେଇକି ପ୍ରତିବର୍ଷ ଏଇ ଯୋଉ ରହିଛି ବିଶ୍ୱାସ, ଦେଖାଯାଉ କେତେ ଦୂର ସଫଳ ହେଇପାରୁଛି ସେଇ ହେଡ।
ଦେଖିପାରୁଥିବେ, ଫାଇନାଲି ଆମେ ଆସିଗଲୁ। ମାମା ତ ଷ୍ଟେଜରେ ନାଚିଲା ବେଳେ ଏତେ କ୍ୟାମେରା ପଡ଼ୁଥାଏ, କହିବା କଥା ନାହିଁ। ସମସ୍ତେ କହୁଥାନ୍ତି, ଲିଜା ମହାପାତ୍ର ଆଇଲେ, ଲିଜା ମହାପାତ୍ର ଆଇଲେ। ସମସ୍ତେ ଖୁସି ହେଇଯାଉଥାନ୍ତି। ଆସିକି ରାତି କେତେ, 10:30 ରାତି ହେଲାଣି। ମୁଁ ବି ପୁରା ଝାଳରେ ଗାଧେଇ ପଡ଼ୁଛି। ମୁଁ ଏବେ ପ୍ୟାଣ୍ଟ ସାର୍ଟ ଖୋଲିଦେବି, ଖୋଲିକି ଶୋଇବି। ମାନେ ଦେଖିପାରୁଥିବେ, ମୁଁ ଏବେ ଖୋଲିଦେଲି ପ୍ୟାଣ୍ଟ ସାର୍ଟ ଆସିକି ସାଙ୍ଗେ ସାଙ୍ଗେ। ମାମା ଷ୍ଟେଜରେ ଚଢ଼ିଲା ବେଳେ ଏତେ ଇଏ ପଡ଼ିଥାଏ, କେତେ କ୍ୟାମେରା ମାମା ଉପରେ ପଡ଼ିଥାଏ, କହିବା କଥା ନାହିଁ। ସମସ୍ତେ ଲିଜା ମହାପାତ୍ର, ଲିଜା ମହାପାତ୍ର ଆଇଲେ, ଲିଜା ମହାପାତ୍ର ଆଇଲେ, ସମସ୍ତେ ଖୁସି ହେଇଯାଉଥାନ୍ତି।
ହଉ, କ'ଣ କହୁଛ? ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ମୋର ଯାହା ଯେତିକି ଥିଲା କରିବାର, ତ କ'ଣ ମୋତେ କ'ଣ ଆସିଛି, ମୁଁ କ'ଣ କରିପାରିବି, ଆପଣମାନେ କୁହନ୍ତୁ। ଯାହା ଯେତିକି ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଲି ସେଠୁ। ବାବୁ ତ ଗାଡ଼ି ସାରା, "ମାମା, ମୁଁ ତୋ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, ମାମା, ମୁଁ ତୋ ପାଇଁ ବହୁତ ପ୍ରାଉଡ଼।" ମୁଁ କହିଲି, ହଉ, ଏତେ ପ୍ରାଉଡ଼ ଫିଲ୍ କରନା। ତ ବାକି ଆଉ ଟିକେ ଯାହା ମୁଁ କହିଥାନ୍ତି, ଷ୍ଟେଜ୍ରେ ସ୍ପିଚ୍ ଦେଇଥାନ୍ତି, ବାକି ଛୋଟ ଛୋଟ ଛୁଆ ଗୁଡ଼ା ଅଛନ୍ତି, ଡ୍ୟାନ୍ସ କରିବେ। ତାପରେ ଏମିତି ବି ଘରେ କେହି ନାହାନ୍ତି, ମୋତେ ଏ ଟେନସନ୍ ଜାଣିଥିବେ ଯୁଆଡ଼େ ଗଲେ। ତ ବିଶେଷ କରି ଛୋଟ ଛୁଆ ଗୁଡ଼ାକ ଥିଲେ, ମୁଁ କହିଲି ବେଶୀ ଟାଇମ୍ ନେବିନି। ମୁଁ ତ କହିବା ପାଇଁ ହେଲେ ଜାଣିଛନ୍ତି ଆପଣମାନେ, ଯେମିତି କରମଣ୍ଡଳ ଏକ୍ସପ୍ରେସରେ ଗଡ଼ିଲା, ମୁଁ ସେମିତି ଗଡ଼ିଥିବି ଗଡ଼ିଥିବି, ମାନେ କହୁଥିବି ମାନେ କହୁଥିବି। ସେଥିପାଇଁ କହିବାଟା ଟିକେ ବନ୍ଦ କରିଦେଲି। ଆଉ ବହୁତ ସେଠି ତାଙ୍କର ଛୁଆମାନଙ୍କର ଥିଲା କି ଦିଦି, ଆପଣ ଗୋଟେ ଡ୍ୟାନ୍ସ କରିବେ, ଆପଣ ଗୋଟେ ଡ୍ୟାନ୍ସ କରିବେ। ଆପଣ ଜାଣିଛନ୍ତି, କିଛି ପ୍ରିପେୟାର ବି ହେଇନି। ମୁଁ ଭାବିଛି ହଁ, ମୋତେ ଷ୍ଟେଜ୍ରେ ଠିଆ ହେଇକି କିଛି କହିବାର ଅଛି। ବାକି ସେଠି ଗଲା ପରେ ଆପଣ ଡ୍ୟାନ୍ସ କରିବେ, ଆପଣ ଡ୍ୟାନ୍ସ, ବିଶେଷ କରି ମୋ ଭାଇ ପୁପୁନୁ, "ଦିଦି, ତୁ ଡ୍ୟାନ୍ସ କରିବୁ, ତୁ ଡ୍ୟାନ୍ସ କରିବୁ, ଯେମିତି ବି ହଉ କରିବୁ।" ତ ଏମିତି ହେଇକି ଟିକେ କଥା ରକ୍ଷା କରିବା ପାଇଁ ଯାହା ଯେତିକି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଲି। ଆଉ ବହୁତ ରିକ୍ୱେଷ୍ଟ କରୁଥିଲେ, ଖାଇକି ଯାଅ, ଇଏ କରିକି ଯାଅ। ମୁଁ କହିଲି ଜମା ହେଇପାରିବନି, ମୁଁ ରଜ ପାରିକି ଆସିଛି। ତ ତମେ ଆଜି ତମ ସ୍ତ୍ରୀର ଡ୍ୟାନ୍ସ ଦେଖିଲା, ଭଲ ଲାଗିଲା ତମକୁ?
ମାମା, ଟିକେ ଧରିଦେଲେ ମାମା, ଖୁଆ।
ଏଇ, ଭଲ ଲାଗିଲା? ହଁ, କେମିତି କଣ କଣ କଣ? ମୁଁ ମୋ ସ୍ୱାମୀକି କେତେ କ୍ରେଡ଼ିଟ୍ ଦେଉଛି ସବୁଠି। ଆଜି ଯାହା ବି କିଛି ତମ ପାଇଁ। ଆଜି ଯଦି ଏତେ ଗୁରୁଜନମାନଙ୍କ ପାଖେ ଠିଆ ହେଇପାରୁଛି, ଏତେ ବଡ଼ ବଡ଼ ଲୋକଙ୍କ ପାଖେ ଠିଆ ହେଇପାରୁଛି, ସେଇ ଜାଗାରେ ଠିଆ ହେଇପାରୁଛି, ସବୁ ତମ ପାଇଁ, ସବୁ ତମ ପାଇଁ। ଯଦି ତମେ ମୋ ଜୀବନରେ ନଥାନ୍ତ, ଏସବୁ ସାୟଦ ମୋ ଜୀବନରେ ନଥାନ୍ତା। ତେଣୁ ଚଲନ୍ତୁ, ବହୁତ ତ ଖୁସି ଲାଗୁଛି। ବାକି ଏଇସବୁ ଜିନିଷଟା ଖୁସି ଲାଗେ, ଯେଉଁଗୁଡ଼ାକ ମୋତେ ମୋ ବାପ ଘରୁ ଏଇସବୁ ଜିନିଷ ପାଇଁ ଫ୍ରିଡ଼ମ୍ କେବେ ମିଳିନାହିଁ। ଏବେ ତ ଆପଣମାନେ ଦେଖନ୍ତୁ, ଯେବେଠୁ ୟୁଟ୍ୟୁବ୍ ଆସିଛି, ବହୁତ ସାରା ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରିସାରିଲିଣି। ଯେମିତିକି ମୋ ସ୍ୱାମୀ ମୋତେ ଛାଡ଼ିକି ଷ୍ଟେଜ୍ ଉପରକୁ ପଛରେ ବସନ୍ତି, ସେଇଟା ମୋତେ ବେଶୀ ଖାଏ କି କାଶ ସିଏ ମୋ ସାଥିରେ ଉପରକୁ ଆସନ୍ତେ। ତ ସିଏ ଜମା ବି, ମୁଁ କହିଲି ତମେ ଉପରକୁ ଟିକେ ଆସ, ନା ନା ନା, ତୁ ଯା, ମୁଁ ମୋର ଏଠି ବସିଛି। ତ ସେଠି ଛୁଆମାନଙ୍କ ପାଖେ ସେ ବସିକି ଦେଖିଲେ, ବାବୁ ବି ତଳେ ବସିଲା। ବାକି ମୁଁ ଷ୍ଟେଜ୍କୁ ଗଲି, ବହୁତ ଭଲ ଲାଗିଲା ଯାଇକି। ପୁରା ତାଙ୍କର ଟିମ୍କୁ ଏଇ ଭିଡ଼ିଓ ଜରିଆରେ ବହୁତ ସାରା ବହୁତ ସାରା ଧନ୍ୟବାଦ।
ଏମିତି ଏମିତି ଅନୁଷ୍ଠାନ ଗୁଡ଼ିକ ଆଗକୁ ଯାଉ। ଆମର ଏପଟେ ଗାଁ ଗାଁ ଗହଳିରେ ବି ବହୁତ ସାରା ଏମିତି ରଜ ମହୋତ୍ସବ ହେଲାଣି, ମାନେ ପୁରା ଇମ୍ପ୍ରୁଭ୍ କଲାଣି ସବୁ ଜିନିଷ। ଯେଉଁଗୁଡ଼ାକ ସବୁ ଲିପ୍ତ ପାଇଯାଉଥିଲା, ମତଲବ ଯେମିତି ଦୋଳି ଖେଳ ହେଉନଥିଲା, ପୁରା ବହୁତ ସୁନ୍ଦର ଭାବେ ଦୋଳି ଫୋଳି ସେଠି ସଜା ହେଇଛି, ଇଏ ହେଇଛି। ତ ଦିନବେଳା ହେଇଥିଲେ ସାୟଦ ଦେଖା ହେଇପାରିଥାନ୍ତା ସବୁ କିଛି। ବାକି ଯେହେତୁ ରାତି ହେଲାଣି, ମୋତେ ଯାଇକି ସେଠି ପୁଣି ଫେରିବାର ଅଛି। ଆଉ ଯେହେତୁ ଛୁଆମାନେ ଏତେ ରିକ୍ୱେଷ୍ଟ କରିକି କହିଥିଲେ, ଆଉ ଆଡ଼େଇ ପାରିଲିନି। ଆଉ ତାପରେ କାମ ବି ତ ସେଇଆ ଆମର, ଯେଉଁମାନେ ଆମେ ୟୁଟ୍ୟୁବରେ ହଉ ବା ଯେଉଁଥିରେ ବି ଅଛେ, ଏଇ କାମ ତ ସେଇଆ, ନିହାତି ସମସ୍ତଙ୍କର ଭଲ ପାଇବା ରକ୍ଷା କରିକି ନିହାତି ଯିବା ପାଇଁ ପଡ଼େ। ବହୁତ ଭଲ ଲାଗିଲା। ଆଉ ବିଶେଷ କରି ମୋତେ ବେଶୀ ଭଲ ଲାଗେ କି ସେଇ ଜାଗାରେ ଗୁରୁଜନମାନଙ୍କ ପାଖେ ଠିଆ ହେବାର ଭାଗ୍ୟ କାହିଁ କେତେ ଜଣଙ୍କୁ ମିଳେ। ତ ସେଇଟା ମିଳୁଛି, ସମ୍ମାନିତ ବି କଲେ, ବହୁତ ଶାନ୍ତି ଲାଗିଲା, ଭଲ ଲାଗିଲା। ତ ଭିଡ଼ିଓ ଜରିଆରେ ତମମାନଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା, ଆଉ ତମର ଅନୁଷ୍ଠାନଟି ବହୁତ ଆଗକୁ ଯାଉ, ବହୁତ ଆଗକୁ ଯାଉ।